ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କି? କ'ଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେଉନି କି? ତାହେଲେ ଆପଣ ଠିକ୍ ଭିଡ଼ିଓ କ୍ଲିକ୍ କରିଛନ୍ତି। ମୁଁ ଆପଣମାନଙ୍କୁ କହିବି ପାଞ୍ଚଟି ଟିପ୍ସ ଆଉ କେତେଟା ସିକ୍ରେଟ୍ ସେଟିଂସ୍, ଯାହାକି ଦ୍ୱାରା ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିପାରିବେ। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଡିଜିଟାଲ ଯୁଗରେ ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ସ୍ମାର୍ଟଫୋନ୍ ଅଛି। ଏହି ସ୍ମାର୍ଟଫୋନ୍ ଉପଭୋକ୍ତାକାରୀଙ୍କ ପାଖରେ ମଧ୍ୟ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଥିରୁ 45% ଲୋକ ୟୁଟ୍ୟୁବରୁ ରୋଜଗାର କରୁଛନ୍ତି, ଆଉ 55% ଲୋକ ସେଥିରେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇନାହାନ୍ତି। ତାର କାରଣ ହେଉଛି ଏଇ କିଛିଟା ସିକ୍ରେଟ୍ ସେଟିଂସ୍ ଆଉ ଟିପ୍ସ। ଆଜିର first tips, content is the king. Content ହେଉଛି ରାଜା। ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ଫାଷ୍ଟ ମୁଖ୍ୟ ପାହାଚ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ବେଷ୍ଟ ରହିବା ଦରକାର, ଯିଏକି ଦର୍ଶକମାନଙ୍କୁ ତା ଭିତରେ ଆକର୍ଷଣ କରି ରଖିପାରିବ। ଯୋଉ କଣ୍ଟେଣ୍ଟ, ତାକୁ କହନ୍ତି ବେଷ୍ଟ କଣ୍ଟେଣ୍ଟ। ଅର୍ଥାତ୍ ଭିଡ଼ିଓଟିର ଟପିକ୍ ହେଉଛି ତାର କିଙ୍ଗ। ଯେପରିକି ଆପଣମାନଙ୍କ କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ଯଦି ଆପଣଙ୍କର କମେଡି ଟପିକ୍ ଭିଡ଼ିଓ ହେଉଛି, ତାହେଲେ ଆପଣ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ କିପରି ଭାବରେ ଲୋକମାନଙ୍କୁ ଅଧିକରୁ ଅଧିକ ହସେଇ ପାରିବେ, ଯେପରିକି ଲୋକ ଆପଣଙ୍କୁ ହିଁ ଭଲ ପାଇବେ। ଯଦି ଆପଣ ଟେକ୍ନିକାଲ ଭିଡ଼ିଓ କରୁଛନ୍ତି, ତାହେଲେ ସବୁବେଳେ ୟୁଟ୍ୟୁବରେ କିମ୍ବା ଗୁଗଲରେ ଅପଡେଟ୍ ରୁହନ୍ତୁ। ଯଦି ଆପଣ ରୋଷ୍ଟିଂ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ କେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ତାକୁ ଦେଖି ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତୁ। ଯେପରିକି ମୁଁ ଫାଷ୍ଟରୁ କହି ଆସିଛି କି କଣ୍ଟେଣ୍ଟରେ ଦମ୍ ଦେବା ଦରକାର। ଦମ୍ଟା କ'ଣ? ଆପଣ ଯେଉଁ କଣ୍ଟେଣ୍ଟଟା ତିଆରି କରୁଛନ୍ତି, ସେଇଥିରେ ଲୋକମାନେ କେତେ ପରିମାଣରେ ଯୋଡ଼ି ହେଇକି ରହୁଛନ୍ତି ବା ଆପଣଙ୍କ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି ତ? ଯଦି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଛି, ତାହେଲେ ଅନ୍ୟ ଜଣଙ୍କୁ ସେଇଟା ନିଶ୍ଚିନ୍ତ ଭଲ ଲାଗିବ। କାହିଁକି ନା ଯଦି କଣ୍ଟେଣ୍ଟରେ ବେଷ୍ଟ ବେଷ୍ଟ ଦେଇଥିବେ ଆପଣ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟା ବି ବେଷ୍ଟ। ଥମ୍ବନେଲ୍ ଆଟ୍ରାକ୍ଟିଭ କେମିତି କରିବା? ଥମ୍ବନେଲ୍ ହେଉଛି ଭିଡ଼ିଓର ଏକ ମୁଖ୍ୟ ଦ୍ୱାର। ଯେପରିକି ଆପଣ ଘରରେ ମୁଖ୍ୟ ଦ୍ୱାରରେ ଭଲ ମଜବୁତ କବାଟ ଲଗାଉଛନ୍ତି, ଯେପରିକି ଚୋର ଆପଣଙ୍କ କବାଟକୁ ମାରିକି ମଧ୍ୟ ଭାଙ୍ଗି ପାରୁନାହିଁ, ସେହିପରି ଆପଣ ଥମ୍ବନେଲରେ ବେଷ୍ଟ ଥମ୍ବନେଲ୍ ତିଆରି କରିବା ଚେଷ୍ଟା କରନ୍ତୁ, ଯେପରିକି ଆପଣଙ୍କ ଦର୍ଶକମାନେ ଥମ୍ବନେଲକୁ ଦେଖିକି ଭିଡ଼ିଓଟା କ୍ଲିକ୍ କରିବେ। ଆଉ ସବୁବେଳେ ମୁଣ୍ଡରେ ଚିନ୍ତା କରି ରଖନ୍ତୁ ଯେ ଥମ୍ବନେଲରେ କିପରି କୋଶ୍ଚିନ୍ ମାର୍କ ଟାଇପର ଆପଣ ଥମ୍ବନେଲ ୱାର୍ଡିଂ ଲେଖିବେ, ଯେପରିକି ଦର୍ଶକମାନଙ୍କ ମନକୁ କୋଶ୍ଚିନ୍ ଆସିଲେ ଦର୍ଶକମାନେ ଆପଣଙ୍କ ଭିଡ଼ିଓଟାକୁ କ୍ଲିକ୍ କରିବେ। ତାହେଲେ ଯାଇକି ଆପଣଙ୍କ ଭିଡ଼ିଓଟା ର୍ୟାଙ୍କ କରିବ, ଯିଏକି ଆପଣଙ୍କ ଭିଡ଼ିଓଟା ଭାଇରାଲ ହେବାର ଚେଷ୍ଟା କରିବ। ଯେପରି ଆପଣ ଗୋଟେ ଗାଡ଼ି ଗ୍ୟାରେଜକୁ ଗଲେ, ଆପଣ ଆଗରୁ ଜାଣିଛନ୍ତି କି ଇଏ ଭଲ ଗାଡ଼ି ଗ୍ୟାରେଜ କି ଖରାପ ଗାଡ଼ି ଗ୍ୟାରେଜ। ଆପଣ ତାର ଲୁକ୍ଟା ଦେଖି ଆପଣ ଗାଡ଼ି ଗ୍ୟାରେଜକୁ ଏଣ୍ଟ୍ରି କଲେ। ସେହିପରି ଥମ୍ବନେଲଟା ଆପଣଙ୍କ ବେଷ୍ଟ ରହିବା ଦରକାର, ବେଷ୍ଟରୁ ବେଷ୍ଟ। ଆପଣ ଯେପରି ଭିଡ଼ିଓଟା ବେଷ୍ଟ କରୁଛନ୍ତି, ସେପରି ଥମ୍ବନେଲଟା ବି ବେଷ୍ଟ କରନ୍ତୁ। ଧରନ୍ତୁ ଆପଣଙ୍କ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି କେଉଁ ଦର୍ଶକମାନେ, ଆପଣଙ୍କ ଥମ୍ବନେଲ ଦେଖି ଫାଷ୍ଟ ଏଣ୍ଟ୍ରି କରିବେ, ନୁହେଁ କି ଆପଣଙ୍କ ଫାଷ୍ଟ ଭିଡ଼ିଓ ଦେଖିବେ। ଥମ୍ବନେଲ ଯଦି ଆପଣ ଭଲ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଆସିବ, ଭଲ ବି ର୍ୟାଙ୍କ କରିବ, ନିଶ୍ଚିନ୍ତ ଭଲ ଭାଇରାଲ ହେବ। ଏପରିକି ନୁହେଁ ଯେ ଆପଣ କମେଣ୍ଟରେ କୋଶ୍ଚିନ୍ କରିବେ, ଭାଇ, ଆମେ ଭିଡ଼ିଓଟା ଖରାପ ହେଇଛି, କିନ୍ତୁ ଥମ୍ବନେଲଟା ଆମେ ଭଲ ବନେଇଛୁ। ତାହେଲେ ଆପଣଙ୍କ ଭିଡ଼ିଓ କେବେ ଭାଇରାଲ ହେବନି। ଯେହେତୁ ଆପଣ ଭିଡ଼ିଓ ଭଲ ବନାନ୍ତୁ ଓ ଥମ୍ବନେଲଟା ବି ଭଲ ବନାନ୍ତୁ, ବେଷ୍ଟରୁ ବେଷ୍ଟ ସବୁ ଦେବାକୁ ଚେଷ୍ଟା କରନ୍ତୁ। ସର୍ଚେବୁଲ ଟାଇଟେଲ। ଯଦି ଆପଣ ଏକ ନୂଆ ୟୁଟ୍ୟୁବର, ତାହେଲେ ଆପଣ ଚେଷ୍ଟା କରନ୍ତୁ ସର୍ଚେବୁଲ କିୱାର୍ଡସରେ କିପରି ଭିଡ଼ିଓ ବନେଇବେ। ଯେପରି ଚିନ୍ତା କରନ୍ତୁ, ମୁଁ ଯାଇକି ଧରନ୍ତୁ ମୁଁ କି ଇଲେକ୍ଟ୍ରୋନିକ ଦୋକାନରେ ଯାଇକି ମାଗୁଛି ରାସନ ଜିନିଷ, ତାହେଲେ ସେଠି ଆପଣଙ୍କୁ ମିଳିବ କି? କେବେ ବି ମିଳିବନି। ଯଦି ଆପଣ ରାସନ ଦୋକାନରେ ରାସନ ଜିନିଷ ଖୋଜିବା ପାଇଁ ଯାବେ, ତାହେଲେ ଆପଣ ସେଠି ରାସନ ଜିନିଷ ରାସନ ଦୋକାନରେ ମିଳିବ, ଇଲେକ୍ଟ୍ରିକ ଦୋକାନ ଇଲେକ୍ଟ୍ରୋନିକ ଜିନିଷ ମିଳିବ। ସେହିପରି ଆପଣ ସର୍ଚେବୁଲ କିୱାର୍ଡସ୍, ଧରନ୍ତୁ ଆପଣ ଟପିକରେ ଭିଡ଼ିଓ ବନାଉଛନ୍ତି, ସେ ଟପିକରେ ସର୍ଚ୍ଚ ବାରରେ ଆପଣ ଏକ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରନ୍ତୁ କୋଉ ର୍ୟାଙ୍କରେ ଭିଡ଼ିଓ ଆସୁଛି, କୋଉ ଟପିକ ନେଇ ଭିଡ଼ିଓ ଆସୁଛି, ଆପଣଙ୍କ ଟପିକରେ ଭିଡ଼ିଓ ଆସୁଛି କି, ତାହେଲେ ଆପଣ ସେଇ ଅନୁସାରେ ଦେଖିକି ଭିଡ଼ିଓ ବନାନ୍ତୁ। କାହିଁକି ନା ଆପଣଙ୍କର ନୂଆ ୟୁଟ୍ୟୁବର ପାଇଁ ସର୍ଚେବୁଲ ଟାଇଟେଲ ଯୋଉଟାକି ଅଛି, ସର୍ଚେବୁଲ ଟାଇଟେଲ ସେଇଟା ଆପଣଙ୍କୁ ଗ୍ରୋଥ କରିବା ଚେଷ୍ଟା କରିବ। ଆପଣଙ୍କ ଚ୍ୟାନେଲର ଭିଡ଼ିଓ ସର୍ଚ୍ଚ ବାରରେ ଆସିଯାଉଛି, ତେଣୁକରି ଆପଣଙ୍କ ଭିଡ଼ିଓ ଭାଇରାଲ କରିବାରେ କେଉଁ ୟୁଟ୍ୟୁବର ନାହିଁ କି ରୋକିପାରିବ କି ୟୁଟ୍ୟୁବ ଚ୍ୟାନେଲ ଆପଣ ରୋକିପାରିବ। ଆପଣ ଚେଷ୍ଟା କରନ୍ତୁ ବେଷ୍ଟରୁ ବେଷ୍ଟ ଭିଡ଼ିଓ ବନେଇବାକୁ, ଥମ୍ବନେଲ ବନେଇବାକୁ, କିପରି ସର୍ଚେବୁଲରେ ଚ୍ୟାନେଲ ଆପଣଙ୍କ ଆସିବ ସେଟା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ସର୍ଚେବୁଲରେ ଆସୁନି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ତା ଉପରେ ନେଇ ଭିଡ଼ିଓ ବନେଇବି। Schedule is the god. Schedule କାହିଁକି ଭଗବାନ? ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଗ୍ରୋଥ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସ୍ୟାଡୁଲକୁ ହିଁ ନିଶ୍ଚିନ୍ତ ଆପଣ ଟାଇମ୍ ପିରିୟଡ଼ ସାଙ୍ଗରେ ଯୋଗାଯୋଗ କରନ୍ତୁ। ସ୍ୟାଡୁଲ ହେଉଛି ଗୋଟେ ଟାଇମ୍, ଯିଏକି ଆପଣଙ୍କ ଟାଇମ୍ ଟୁ ଟାଇମ୍ରେ ଭିଡ଼ିଓ ଆସିବ। ଧରନ୍ତୁ ଆପଣ ଆଜି ଶୋଇପଡ଼ିଛନ୍ତି, ସକାଳ ଆପଣ ଭିଡ଼ିଓ ଆସିବା କଥା, ଆପଣ ଶୋଇପଡ଼ିଛନ୍ତି। ତାହେଲେ ଆପଣ ଯଦି ସ୍ୟାଡୁଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ 6ଟାରେ ଆସନ୍ତୁ, ଭ୍ୟୁ ଆସୁ କି ନ ଆସୁ, ଆପଣଙ୍କ ଭିଡ଼ିଓ 6ଟା ନେଇ ଆସିବ ପ୍ରତିଦିନ। ତେଣୁକରି ଆପଣ ଯଦି ଚେଷ୍ଟା କରୁଛନ୍ତି ପର ଡେ ଭିଡ଼ିଓ ବନେଇବାକୁ, ତାହେଲେ ପର ଡେ ନିଶ୍ଚିତ ଭିଡ଼ିଓ ବନାନ୍ତୁ, ସ୍ୟାଡୁଲରେ ଅପଲୋଡ଼ କରିଦିଅନ୍ତୁ। ସପ୍ତାହକୁ 6 ଦିନ କରୁଥିବା ଲୋକ ଚ୍ୟାନେଲଟା ଅଧିକ ଶୀଘ୍ର ଗ୍ରୋଥ ହେବ, କିନ୍ତୁ ସପ୍ତାହକୁ 4 ଦିନ କରୁଥିବା ଲୋକ ତା ଚ୍ୟାନେଲଟା ଟିକେ ଡାଉନରେ ଗ୍ରୋଥ ହେଇଯିବ। ଯଦି ଆପଣ ଚିନ୍ତା କରନ୍ତୁ, ଏ ସପ୍ତାହରେ ଅଧିକା ଭିଡ଼ିଓ ପକେଇ ଦେଉଛନ୍ତି, 8ଟା ଭିଡ଼ିଓ, ଆର ସପ୍ତାହ କି ଆପଣଙ୍କ ପାଖରେ ଭିଡ଼ିଓ ନାହିଁ, ତେଣୁ ସେମିତି ଭୁଲ କେବେ କରନ୍ତୁ ନାହିଁ। ଧରନ୍ତୁ ଆପଣ ଏ ୱିକ୍ରେ ଅଧିକା ଭିଡ଼ିଓ ବନେଇ ଦେଇଛନ୍ତି, ତାହେଲେ ଭିଡ଼ିଓକୁ ଯଥାଶୀଘ୍ର ଅପଲୋଡ଼ କରିବା କୌଣସି ଅସୁବିଧା ନାହିଁ। ଆପଣଙ୍କ ସ୍ୟାଡୁଲ, ଯେଉଁ ଟାଇମ୍ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଟାଇମ୍ ଆପଣ ପ୍ରତିଦିନ ଅପଲୋଡ଼ କରିବା ଚେଷ୍ଟା କରନ୍ତୁ। ନାଇଁ କି ଆପଣ ଏ ସପ୍ତାହରେ ଅଧିକା ଭିଡ଼ିଓ ଅପଲୋଡ଼ କରିବେ, ଆର ସପ୍ତାହରେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ସେଟା ଆପଣଙ୍କର ଫାଷ୍ଟ ଭୁଲ ରହୁଛି। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସ୍ୟାଡୁଲରେ ଭିଡ଼ିଓ ପକାଇବା ପାଇଁ। କାହିଁକିନା ସ୍ୟାଡୁଲରେ ଭିଡ଼ିଓ ପଡ଼ିଲେ ଆପଣ ଧରନ୍ତୁ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସୁ ନ ସେଟାରେ କିଛି ମତଲବ ନାହିଁ, କିନ୍ତୁ ସ୍ୟାଡୁଲରେ ଭିଡ଼ିଓ ପଡ଼ି ରହିଲେ ଆପଣଙ୍କ ଚ୍ୟାନେଲଟା ବହୁତ ଶୀଘ୍ର ଗ୍ରୋଥ ହେବ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟା କିପରି ସ୍ୟାଡୁଲରେ ଅପଲୋଡ଼ କରିବେ। ଟ୍ୟାଗ୍। ଟ୍ୟାଗ୍ ହେଉଛି ଏକ କିୱାର୍ଡସ୍, ଯିଏକି ଆପଣଙ୍କ ସର୍ଚେବୁଲ ବାର୍ରେ ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଏ। ସପୋଜ ଧରନ୍ତୁ ଆପଣ ଗୋଟେ କମେଡି ୱେରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣ ନେଇଦେଲେ "How to growth your YouTube channel in 7 tips" କି 5 ଟିପ୍ସ। ଧରନ୍ତୁ ଆପଣ ଏଇଟାକୁ ନେଇ ଆପଣଙ୍କ କମେଡି ଭିଡ଼ିଓରେ ତଳେ ଟ୍ୟାଗ୍ରେ ଦେଲେ, କିନ୍ତୁ ଆପଣଙ୍କ ଭିଡ଼ିଓ ସେଠି ଭାଇରାଲ ହେବନି। କାହିଁକି ନା ମୋ ଟ୍ୟାଗ୍ସ ନେଇ, ଧରନ୍ତୁ ମୋ ଭିଡ଼ିଓ ଭାଇରାଲ ହେଉଛି, ମୋ ଟ୍ୟାଗ୍ସ ନେଇ ଆପଣ ପକେଇଲେ, କିନ୍ତୁ ଆପଣଙ୍କ ଭିଡ଼ିଓଟି ଭାଇରାଲ ହେବନି। କାହିଁକି ନା ସେଟା ସିଏ ରିଲେଟେଡ୍ ଭିଡ଼ିଓ ନୁହଁ। ସେ ରିଲେଟେଡ୍ ଟ୍ୟାଗ୍ସ ସୃଷ୍ଟି କରିବା ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ନିଜ ଟ୍ୟାଗ୍ସ ସୃଷ୍ଟି କରିବା ଚେଷ୍ଟା କରନ୍ତୁ। ଯେପରି ଆପଣ ଭିଡ଼ିଓଟା ବେଷ୍ଟ ଦେଉଛନ୍ତି, ସେପରି ଆପଣ ଟ୍ୟାଗ୍ସ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣ ଭିଡ଼ିଓଟା କମେଡି ରିଲେଟେଡ୍ ହେଇଛି, ତେଣୁକରି ଆମେ କମେଡି ରିଲେଟେଡ୍ ହିଁ ଟ୍ୟାଗ୍ସ ଦେବା, ନୁହେଁ କି ଆମେ ଆଲତୁ ଫାଲତୁ ରିଲେଟେଡ୍ ଟ୍ୟାଗ୍ସ ଦେଲେ ଆପଣଙ୍କ ଭିଡ଼ିଓଟା ଭାଇରାଲ ହେବ। ଟ୍ରେଣ୍ଡିଂରେ ଚାଲିଥାଏ, ଭିଡ଼ିଓଟା ଭାଇରାଲ ହେଇଗଲା। ଧରନ୍ତୁ ଆପଣଙ୍କ ପଡ଼ିଶା ଘର ଲୋକର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ହେଉଛି ବ୍ଲଗିଂ ଚ୍ୟାନେଲ, ଆପଣଙ୍କର ହେଉଛି ଟେକ୍ନିକାଲ ଚ୍ୟାନେଲ। ଆପଣଙ୍କ ଚ୍ୟାନେଲଟା ଗ୍ରୋଥ ହେଇଗଲା। ସେ ପଚାରିଲା, ତମ ଟ୍ୟାଗ୍ସ କ'ଣ ୟୁଜ୍ କରୁଛ? ତମେ କହିଦେଲ "How to growth your YouTube channel", ସେ ଟପିକରେ ଭିଡ଼ିଓଟାର ଟ୍ୟାଗ୍ସ ଆପଣ କହିଦେଲେ। ସିଏ ତାକୁ ନେଇ ବ୍ଲଗରେ ଟ୍ୟାଗ୍ସ ପକେଇଲା, କିନ୍ତୁ ତା ବ୍ଲଗ୍ସଟା ଭାଇରାଲ ହେଲାନି। କାରଣ କ'ଣ କହିଲେ? କାରଣ ହେଉଛି ତାର ହେଉଛି ଅଲଗା ଟ୍ୟାଗ୍ସ, ଆପଣଙ୍କର ଅଲଗା ଟ୍ୟାଗ୍ସ। ସେଟା ହେଉଛି ଆପଣ ମତଲବ ନେଇ ଭିଡ଼ିଓ ବନାନ୍ତୁ। ଆପଣ ଟ୍ୟାଗ୍ସଟା ଠିକ୍ ଟ୍ୟାଗ୍ସ ଦେବା ବ୍ୟବହାର କରନ୍ତୁ, ଯୋଉ ଭିଡ଼ିଓରେ ଯୋଉ ଟ୍ୟାଗ୍ସ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ, କ'ଣ କହୁଥିଲା, ସିକ୍ରେଟ ସେଟିଂସ୍ କହିବ ବୋଲି, ସିକ୍ରେଟ ସେଟିଂସ୍ କାହିଁକି କିଛି କହୁନି? ଆରେ ଭାଇ, ସିକ୍ରେଟ ସେଟିଂସ୍ କିଛି ନାହିଁ। ଆପଣଙ୍କୁ କହିବି କ'ଣ? ଆପଣଙ୍କ ଯୋଉ ସ୍ୟାଡୁଲ ଟାଇମ୍ ଯୋଉ, ତାପରେ ହେଉଛି ଟ୍ୟାଗ୍ସ, ଟାଇଟେଲ, ଭିଡ଼ିଓର ଥମ୍ବନେଲ୍, ବେଷ୍ଟ ଭିଡ଼ିଓ, ଆପଣ ଏଇଟାକୁ ଯଦି ପ୍ରତିଦିନ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ ଗ୍ରୋଥ ହେବ। ଏମିତି କୋଉ ଦୁନିଆରେ ସେଟିଂସ୍ ନାହିଁ, ତାପରେ ଆପଣ ମାରିଦେଲେ ଆପଣଙ୍କ ଚ୍ୟାନେଲଟା ବହୁତ ଶୀଘ୍ର ଗ୍ରୋଥ ହେଇଯିବ। ଏଇଟା ହେଉଛି ଭୁଲ କଥା। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ପଠାନ୍ତୁ। କାହିଁକିନା ସିଏ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଥିବେ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ, ତାହେଲେ ସିଏ ବି ଜାଣି ଭିଡ଼ିଓଟା ତାଙ୍କର ଭାଇରାଲ ହେବା ଚେଷ୍ଟା କରିବ। ଆପଣ ନିଶ୍ଚିନ୍ତ ତାଙ୍କୁ ବି ଭିଡ଼ିଓ ପଠାଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ରହୁଛି।